କାମାକ୍ଷାନଗର ଏନ୍ଏସିରେ ରୋଡ଼ ଶୋ କରିବା ପାଇଁ ଜଷ୍ଟ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ପୂର୍ବରୁ 8ଟି ପଞ୍ଚାୟତର ମଧ୍ୟ ରାଲି କରିସାରିଲୁଣି। ଯାହା ଜଣାପଡ଼ୁଛି, ବିପୁଳ ପରିମାଣରେ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ମିଳୁଛି। କାମାକ୍ଷାନଗର ଏଣ୍ଟାୟାର ଯଦି କାମାକ୍ଷାନଗର କହିବି, ତାହେଲେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାର୍ ଯେଉଁ ଭଳିଆ ଉନ୍ନତିମୂଳକ କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଖୁବ୍ ଗ୍ରହଣ କରୁଛନ୍ତି କାମାକ୍ଷାନଗର ନିର୍ବାଚନ ମଣ୍ଡଳ ସବୁ ଗୁରୁଜନମାନେ, ଭାଇ ଭଉଣୀମାନେ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ମ୍ୟାନିଫେଷ୍ଟୋଟି ବାହାରିଛି 4 ଦିନ ତଳେ, ତାର ଯେଉଁ ପଜିଟିଭ୍ ଇଫେକ୍ଟଟା ମଧ୍ୟ ଦେଖିବାକୁ ମିଳୁଛି। ଏବେ ଆମେ ଖୁବ୍ ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ଦୁଇଟାକ ଲୋକସଭା ଆଉ ବିଧାନସଭା କ୍ଷେତ୍ରରେ କାମାକ୍ଷାନଗର ଗଡ଼ ରହିଛି, ଆଗାମୀ ଦିନରେ ମଧ୍ୟ ଗଡ଼ ହେଇକି ରହିବ।
ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କାମାକ୍ଷାନଗର ବ୍ଲକର 13ଟି ପଞ୍ଚାୟତ ଆମେ ରାଲି କରି ଆସିଛୁ। ସେଥିରେ ମଧ୍ୟ ବିଶାଳ ରାଲି ହେଇଥିଲା, ହଜାର ହଜାର ଯୁବକ ଯୋଗ ଦେଇଥିଲେ। ଆଜି କାମାକ୍ଷାନଗର ଏନ୍ଏସିରେ ବର୍ତ୍ତମାନ ଆମେ ରାଲି କରିବାକୁ ଯାଉଛୁ। ଆପଣ ଦେଖୁଥିବେ, ହଜାର ହଜାର ଯୁବକ ଏଥିରେ ଯୋଗ ଦେଇଛନ୍ତି। କାମାକ୍ଷାନଗର ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି, ଏ ବିକାଶ ପାଇଁ ଏ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ବିକାଶ ପାଇଁ ଏ ମୋହର ଦେଉଛନ୍ତି ଯେ ବିକାଶ କଲେ ଆମେ ତୁମ ସହିତ ରହିବୁ, ସେଇଟା ପଜିଟିଭ ସେନ୍ସରେ ହେଇଛି। ମୁଁ ତେଣୁ ଆଶା କରିବି ଏଇ ଯେଉଁଭଳି ରାଲି ହେଉଛି, ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଭୋଟ କାମାକ୍ଷାନଗର ନିର୍ବାଚନରୁ ଜିତିବ, MP, MLA।